ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ସମ୍ପୂର୍ଣ୍ଣ ଭାବେ ସୁନା ଚାନ୍ଦିର ରେଟ୍ କେତେ ଅଛି, ମୋଦି ସରକାର କ'ଣ କ'ଣ ବଡ଼ ପଦକ୍ଷେପ ନେଇଛନ୍ତି, କ'ଣ ହେଇଛି ସମ୍ପୂର୍ଣ୍ଣ ଦେଶରେ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କଲେ ଭିଡ଼ିଓ ବନେଇବା ବହୁତ ଭଲ ଲାଗେ। ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପୂର୍ବ କେନ୍ଦ୍ରମନ୍ତ୍ରୀ ଅର୍ଥ ପି ଚିଦାମ୍ବରମଙ୍କୁ ଗିରଫ କଲା ସିବିଆଇ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ନୂଆଦିଲ୍ଲୀ, ବହୁ ଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ବୁଧବାର ସିବିଆଇ ଗିରଫ କରିଛି। ବହୁ ସମୟ ଧରି ପଚରାଉଚରା କରିବା ପରେ ପି ଚିଦାମ୍ବରମଙ୍କୁ ସିବିଆଇ ତାଙ୍କ ବାସଭବନରୁ ଗିରଫ କରିଥିବା ଜଣାପଡ଼ିଛି। ଚିଦାମ୍ବରମ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ପହଞ୍ଚି ଯାଇଛନ୍ତି। ପି ଚିଦାମ୍ବରମଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ରଖିବେ, ତାଙ୍କୁ ଗୁରୁବାର କୋର୍ଟ ଚାଲାଣ ହାଜତ କରାଯିବ, ଯାହା ଇତିମଧ୍ୟରେ ସିବିଆଇ ମୁଖ୍ୟ ଆର୍ କେ ଶୁକ୍ଳା ନିଜର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି, ଯାହା ପି ଚିଦାମ୍ବରମଙ୍କୁ ନିଆଯିବା ସମୟରେ ସିବିଆଇକୁ ତୀବ୍ର ବିରୋଧ କରାଯାଇଥିଲା। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆଜିର ପରବର୍ତ୍ତୀ ଖବର, 10 ବର୍ଷରେ ଅନ୍ଧବିଶ୍ୱାସ ନେଲାଣି 60 ଜୀବନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ଦେଖୁଛି ମଣିଷ, ହେଲେ ଅନ୍ଧବିଶ୍ୱାସର ଅନ୍ଧାର ଗଳିରୁ ବାହାରି ପାରୁନାହିଁ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ଅବିଦ୍ୟା କୁସଂସ୍କାର ଜାଲ ଭିତରେ ଛନ୍ଦି ହୋଇ ମଣିଷ ରକ୍ତରେ ମଣିଷ ହୋଲି ଖେଳୁଛି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଆଦିବାସୀ ବହୁଳ କେନ୍ଦୁଝରରେ ଦୁଇ ଦୁଇ ଜଣଙ୍କୁ ନିର୍ମମ ହତ୍ୟା ଚାଞ୍ଚଲ୍ୟ ଖେଳିଯାଇଛି। ପୁଲିସ ଏ ଘଟଣାରେ 5 ଜଣଙ୍କୁ ଅଟକ ରଖିଛି। କେନ୍ଦୁଝର ଜିଲ୍ଲାରେ ଗତ 10 ବର୍ଷରେ ଅନ୍ଧବିଶ୍ୱାସ ଯୋଗୁଁ 60 ଜଣଙ୍କର ଜୀବନ ଯାଇଛି, ଯାହା ନିଶ୍ଚିତ ଭାବେ ଉଦ୍ବେଗର କାରଣ ପାଲଟି ଯାଇଛି। ଦେଖନ୍ତୁ, ନେକଟାପଲ୍ଲୀ ଗ୍ରାମର ରାମ ମୁଣ୍ଡାଙ୍କ ଝିଅ ଦେହ ବାରମ୍ବାର ଅସୁସ୍ଥ ହେଉଥିବାରୁ ଡାକ୍ତରକୁ ଦେଖାଉଥିଲେ ମଧ୍ୟ କିଛି ଠିକ୍ ହେଉନଥିଲା। ଉକ୍ତ ଗାଁରେ ସୁଭାଷ ମୁଣ୍ଡା ଗୁଣିଗାରେଣ୍ଡି କରୁଥିବା ରାମ ମୁଣ୍ଡାଙ୍କ ଝିଅ ଏହି ଅସୁସ୍ଥ ହୋଇଥିବାର ସନ୍ଦେହ କରୁଥିଲା। ଆଉ ଶେଷରେ ଗତକାଲି ରାତିରେ ଗାଁରେ କିଛି ଯୁବକଙ୍କ ସହ ମିଶି ସେ ସୁଭାଷକୁ ଆକ୍ରମଣ କରିଥିଲେ। ପ୍ରଥମେ ସୁଭାଷକୁ ତଣ୍ଟି ଚିପି ହତ୍ୟା କରିବା ପରେ ସୁଭାଷଙ୍କ ପୁତୁରା ଚେତନାକୁ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ସନ୍ଦିଗ୍ଧକୁ ଧରି ଘଟଣାସ୍ଥଳରେ ଖୋଳତାଡ଼ ଚାଲୁ କରିଦେଇଛି। ଆଜିର ପରବର୍ତ୍ତୀ ଖବର, 3.5 ବର୍ଷ ଶିଶୁକୁ ଚକୋଲେଟ୍ ଲୋଭ ଦେଖାଇ ଅପହରଣ ପରେ ଦୁଷ୍କର୍ମ କଲା ଦୁଇ ମହିଳାଙ୍କ ସ୍ୱାମୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଉଦୟଗିରି କନ୍ଧମାଳ ଜିଲ୍ଲାରେ ପୁଣି ଏକ ଲଜ୍ଜାଜନକ ଘଟଣା ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ 43 ବର୍ଷର ବିବାହିତ ବ୍ୟକ୍ତି 3.5 ବର୍ଷ ଜଣେ କୋମଳମତୀ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଉଦୟଗିରି ଥାନାରେ ଅଭିଯୋଗ ହୋଇଛି। ଦେଖନ୍ତୁ, ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ବିଦ୍ୟୁତ କଟି ଯାଇଥିଲା। ଏହି ସମୟରେ କଳିଙ୍ଗା ତାରାବାଡ଼ି ଗ୍ରାମର ପ୍ରସନ୍ନ କୁମାର ବିଗାଳ, ଯାହା 43 ବର୍ଷ, କୁନିଟିକୁ ମାଡ଼ି ସାହିକୁ ମଦ ପିଇବାକୁ ଯାଇଥିବା ବେଳେ ଫେରିଲା ବେଳକୁ ଘର ଦାଣ୍ଡରେ ଖେଳୁଥିବା 3.5 ବର୍ଷ କୋମଳମତୀ ଶିଶୁ କନ୍ୟାକୁ ଚକୋଲେଟ୍ ଦେଇ ବୁଲାଇ ବାହାନା ନେଇଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ନିଜ ଝିଅକୁ ନ ପାଇ ଶିଶୁ କନ୍ୟାର ମା ପାଖ ପଡ଼ୋଶୀ ଖୋଜାଖୋଜି କରିଥିଲେ। ପରେ ରାତ ସାହି ଚର୍ଚ୍ଚ ବାରଣ୍ଡାରେ ଶିଶୁକୁ ଦୁଷ୍କର୍ମ କରିଥିବା ଦେଖି ପାଟି କରିବାରୁ ଶିଶୁକୁ ଛାଡ଼ି ପ୍ରସନ୍ନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସାହି ଲୋକ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ଦର, 38,820 ଟଙ୍କା ଛୁଇଁଲା ସୁନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ପକ୍ଷରୁ ଜାଣିବାକୁ ମିଳିଛି, ବୁଧବାର ସୁନା ଦର 50,000 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 38,820 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସୁନା ଦର 38,770 ଟଙ୍କା ଥିଲା। ତେବେ ଏହି ଦର ବୃଦ୍ଧି ରାଜଧାନୀ ଦିଲ୍ଲୀଠାରେ ହୋଇଛି। ଆସୋସିଏସନ କହିବା ଅନୁସାରେ କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଆସୋସିଏସନ କହିବା ଅନୁସାରେ କେବଳ ସୁନା ନୁହେଁ, ରୂପା ଦର ବି ବଢ଼ିଛି, ଯାହା ରୂପା ଦର 1140 ଟଙ୍କା ଥିବାବେଳେ ରୂପା ଦର ବୃଦ୍ଧି ପାଇ ରୌପ୍ୟ କିଲୋ 45,040 ଟଙ୍କାରେ ପହଞ୍ଚିଛି। ସେୟାର ବଜାରରେ ନିବେଶକମାନେ ସେୟାର ବିକ୍ରି କରି ଦେଉଥିବା ବେଳେ ସୁନାର ଚାହିଦା ବଢ଼ିବା ଯୋଗୁଁ ଏହାର ଦର ମଧ୍ୟ ବୃଦ୍ଧି ପାଇଛି। ଡଲାର ତୁଳନାରେ ଟଙ୍କାର ଦୁର୍ବଳ ସ୍ଥିତି ମଧ୍ୟ ସୁନା ଦର ବୃଦ୍ଧି ପାଇବାର ଅନ୍ୟତମ କାରଣ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ପାଇଁ ନୂଆ ପଦକ୍ଷେପ, ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ ମହିଳା ଡାକଘର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ସମ୍ବଲପୁର, ଓଡ଼ିଶା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ଭାବରେ ଉଭା ହୋଇଛି। ଏହି ରାଜ୍ୟରେ ସମ୍ପୂର୍ଣ୍ଣ ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗ ମହିଳା ସଶକ୍ତିକରଣରୁ ଅଧିକ ଗୁରୁତ୍ୱ ଦେଉଛି। ସମ୍ବଲପୁରରେ ରାଜ୍ୟର ପ୍ରଥମ ମହିଳା ଡାକଘର ଆରମ୍ଭ ହୋଇଛି। ସ୍ଥାନୀୟ ଗୋଲ ବଜାରଠାରେ ଏହି ଡାକଘର ଆରମ୍ଭ ହୋଇଛି, ଯେଉଁଠାରେ ସମସ୍ତ କର୍ମଚାରୀ ମହିଳା ଅଟନ୍ତି। ଏହି ଡାକଘରେ ପୋଷ୍ଟ ମାଷ୍ଟରଙ୍କ ଠାରୁ ଆରମ୍ଭ କରି ପୋଷ୍ଟ ପିଅନ ପର୍ଯ୍ୟନ୍ତ ସମସ୍ତେ ମହିଳା କର୍ମଚାରୀ। ଅନ୍ୟ ଡାକଘର ଭଳି ଏଠାରେ ସମସ୍ତ ପ୍ରକାର ନେଣ ଦେଣ, କ୍ଷୁଦ୍ର ଜମା, ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେବା ମଧ୍ୟ କରାଯାଇଛି। ଏହାକୁ ନେଇ ମହିଳା ଗ୍ରାହକମାନେ ଖୁସି ଥିବା ବେଳେ କାମ କରୁଥିବା ମହିଳା କର୍ମଚାରୀ ମଧ୍ୟ ବେଶ ଖୁସି ଅଛନ୍ତି। ମହିଳା ସଶକ୍ତିକରଣ ଏକ ନୂଆ ପଦକ୍ଷେପ ଆଗାମୀ ଦିନରେ ଅନ୍ୟ ବିଭାଗ ପାଇଁ ମଡେଲ ପାଲଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରରେ, ବିଲରେ କାମ କରୁଥିବା ବେଳେ ଟଳି ପଡ଼ିଲେ 6 ଚାଷୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ରାପଡ଼ା ପୁରୀ ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ଟଳି ପଡ଼ିଲେ 6 ଜଣ ଚାଷୀ, ଆଉ 4 ଜଣ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ଏପରି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ବିଭିନ୍ନ ଗାଁରେ ଘଟିଛି। ଯାହା ଚଳିତ ବର୍ଷରେ ବିଳମ୍ବରେ ବର୍ଷା ହୋଇଛି, ସେଥିପାଇଁ ଚାଷୀ ଭାଇମାନେ ତରତର ହୋଇ ବିଲରେ ତଳି ରୁଆ ଉପୁଡ଼ା କାମ କରୁଛନ୍ତି। ହେଲେ ଏହି ସମୟରେ ଆକାଶରୁ ଖସି ବଜ୍ର ଆଉ ରହିପାରୁନି ନିରୀହ ଚାଷୀଙ୍କ ଜୀବନ। ଆଜି ମଧ୍ୟାହ୍ନରେ ସମ୍ପୂର୍ଣ୍ଣ ଭାବେ ବଜ୍ରପାତରେ ମହାକାଳପଡ଼ା ବ୍ଲକ କରଞ୍ଜ ଗାଁର ରଙ୍ଗ ବେହେରା, ପୁପୁନି କୁମାର ଦାସଙ୍କ ମୃତ୍ୟୁ ଘଟିଛି। ସେହିପରି ଗରଦ ବ୍ଲକର ମାରିଲୋ ଗାଁରେ ଦିଲ୍ଲୀପ ମଲ୍ଲିକ, ଗୋତ୍ରବୋଲି ଗାଁରେ ଅଜୟ ନାୟକ, ମାର୍ଶାଘାଇରେ ନରଣପୁର ଗାଁର ବିଜୟ ନାୟକଙ୍କ ଜୀବନ ଯାଇଛି। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ଏମାନଙ୍କ ଜୀବନ ଯାଇଛି। ଅନ୍ୟ 2 ଜଣ ଗୁରୁତର ହୋଇଥିବାରୁ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସେହିପରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ବଜ୍ରଘାତ ଘଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କିନ୍ତୁ ବନ୍ତୁ ଗାଁର ଗୀତା ଭୋଇ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ବିଶ୍ୱ ବ୍ୟାଙ୍କର କଣ୍ଟ୍ରି ଡାଇରେକ୍ଟର ଜୁନାଇଦ ଅହମ୍ମଦଙ୍କ ଆଲୋଚନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ବ୍ୟାଙ୍କର ଏକ ପ୍ରତିନିଧି ଦଳ ଏହାର କଣ୍ଟ୍ରି ନିର୍ଦ୍ଦେଶକ ଜୁନାଇଦ କମଲ ଅହମ୍ମଦଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରିଛନ୍ତି। ବିକାଶ ପ୍ରକ୍ରିୟାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଅଧିକ ଭାଗିଦାରୀ ଓ ଦାରିଦ୍ର୍ୟ ଦୂରୀକରଣ, ଉତ୍ତମ ପ୍ରଶାସନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଆଗାମୀ ଦିନରେ ବିଶ୍ୱ ବ୍ୟାଙ୍କ ସହିତ ଅଧିକ ସହଯୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ ଲଗାଇଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି। ଦାରିଦ୍ର୍ୟ ଦୂରୀକରଣ ଓ ଅନ୍ୟାନ୍ୟ ସାମାଜିକ ଅର୍ଥନୈତିକ କାର୍ଯ୍ୟକ୍ରମ ସଫଳତା ପାଇଁ ସୋସିଆଲ ରେଜିଷ୍ଟ୍ରି ଉପରେ ବୈଠକ ଗୁରୁତ୍ୱ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ବନ୍ୟା ପୀଡ଼ିତଙ୍କ ସାହାଯ୍ୟ ପାଇଁ ଅମୀର ଖାନ 25 ଲକ୍ଷ, ଲତା ମଙ୍ଗେଶକର ଦାନ କଲେ 11 ଲକ୍ଷ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଶର ବିଭିନ୍ନ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଲୋକମାନେ ନିଜର ବାସ ହରାଇଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୋହ୍ଲାପୁର ଜିଲ୍ଲାରେ ଥିବା ସିରୋଲ ଗାଁର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଆସିଥିବା ବନ୍ୟା ହେତୁ ସଙ୍ଗୀତଜ୍ଞ ଲତା ମଙ୍ଗେଶକର, ଅଭିନେତା ଅମୀର ଖାନ ଯଥାକ୍ରମେ 25 ଓ 11 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୁଧବାର ଦିନ ଦାନ କରିଛନ୍ତି। ଆଜି ସକାଳର 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଚ୍ୟାନେଲକୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।